ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛଅ ପ୍ରକାରର ଇଜି ଲଞ୍ଚ ରେସିପିଜ୍, ଯେଉଁଟାକି ସିଙ୍ଗଲ ରାଇସ୍ ଆଇଟମ୍ ମୋଷ୍ଟଲି ଅଛି। ମୋର ଯେତେବେଳକୁ ହେଲ୍ଥ ଖରାପ ଥିଲା, ତ ମୁଁ ଏମିତି ସବୁ ଲଞ୍ଚ ଆଇଟମ୍ ପ୍ରିପେୟାର କରିକି ମାନେ ସର୍ଟକଟ୍ ରେଡ଼ି କରୁଥିଲି। ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ, ଆଉ କ'ଣ କହିଲେ ବହୁତ କମ୍ ଟାଇମିଂରେ ବନେଇ ପାରିବେ। ଆପଣ ଚାହିଁଲେ ଏଇଟା ଲଞ୍ଚରେ ବନେଇ ପାରିବେ, ନହେଲେ ଲଞ୍ଚରେ ଯଦି କିଛି ସ୍ପେଶିଆଲ୍ ବନାଉଛନ୍ତି, ଦେନ୍ ରାତିରେ ବି ଏଇଟା ବନେଇ ପାରିବେ, ଡିନର୍ ଭଳିଆ ବି ଏଇଟା ଖାଇପାରିବେ। ବହୁତ ଇଜିଲି, କ୍ୱିକଲି ପ୍ରିପେୟାର କରିପାରିବେ। ତ ବର୍ତ୍ତମାନ ଡେରି ନ କରିକି ଜଲ୍ଦି ସେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଜିନିଷ ପ୍ରିପେୟାର କରିଛି ଲଞ୍ଚ ପାଇଁ। ତ ହେଲ୍ଦି ଲଞ୍ଚ ଆଇଡ଼ିଆର ଫର୍ଷ୍ଟ ମେନୁ ହେଉଛି, ଦେଖନ୍ତୁ, ମୁଁ ଏଇଠି ବନେଇବି ଆଜି ଉଷୁନା ଚାଉଳ। ମୁଁ ଏଇଠି ଉଷୁନା ଚାଉଳ ଆମେ ଡେଲି ଖାଉ, ତ ଆପଣ ଟ୍ରାଏ କରନ୍ତୁ ବ୍ରାଉନ୍ ରାଇସ୍ ଖାଇବା ପାଇଁ। ତ ବ୍ରାଉନ୍ ରାଇସ୍ ପୁରା ଡାର୍କ ବ୍ରାଉନ୍ ରାଇସ୍ ବି ଥାଏ, ଏଇଟା ଟିକେ ଲାଇଟର ବ୍ରାଉନ୍ ରାଇସ୍ ଅଛି, ପୁରା ବେଶୀ ଡାର୍କ ନାହିଁ। ତ ଆପଣ ଚାହିଁଲେ ପୁରା ଯେଉଁ ଆସେ ନା ପୁରା ମାଟିଆ ବ୍ରାଉନ୍ ରାଇସ୍, ସେଇଟା ଆପଣ ଖାଇପାରିବେ। ତ ଏଇଟା ମୁଁ ଅନଲାଇନ୍ରୁ କିଣିଛି, ଆର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆପଣ ଯଦି ହେଲ୍ଦି ଲଞ୍ଚ ଖାଇବାକୁ ଚାହୁଁଛନ୍ତି, ଦେନ୍ ଭାତକୁ ପ୍ରେସର୍ କୁକର୍ରେ କୁକ୍ କରନ୍ତୁନି। ଭାତକୁ ପେଜରେ, ମାନେ ଭାତକୁ ଏମିତି ଡିସ୍ରେ କୁକ୍ କରିକି ପେଜଟାକୁ ଗାଳି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ମାନେ ପେଜରେ ବହୁତ ଫ୍ୟାଟ୍ ଥାଏ, ତ ସେଥିପାଇଁ ପେଜ ଗଳା ଭାତଟା ଆପଣ ଖାଆନ୍ତୁ। ତ ମୁଁ ଏଇଟାକୁ ବର୍ତ୍ତମାନ ଧୋଇକି ଏ ଭାତଟାକୁ କୁକ୍ କରିବି। ତ ମୋର ଏଇଠି ମୁଁ ଭାତ ବସେଇଦେଲି। ତ ବର୍ତ୍ତମାନ ମୋର ଏଇ ଭାତଟା ହେଇଗଲା। ମୋତେ ଗୋଟେ 20 ମିନିଟ୍ ଲାଗୁଛି ଉଷୁନା ଚାଉଳ କୁକ୍ କରିବା ପାଇଁ। ତ ଏବେ ଗ୍ୟାସଟା ବନ୍ଦ କରିକି ଏଇଟାକୁ ଚାଲନ୍ତୁ ଭଲ ଭାବରେ ଗାଳି ଦେବା। ତ ଇଏ ଦେଖନ୍ତୁ, ଭାତ ରେଡ଼ି ହେଇଗଲା। ଭାତକୁ ଟିକେ ଜଷ୍ଟ ଏମିତି ଢାଙ୍କଣଟା ଖୋଲିକି ରଖିଦିଅନ୍ତୁ, ଯାହାଫଳରେ ଭାତଟା ଆଉ ଆପଣଙ୍କର ଓଭର କୁକ୍ ହେବନି। ପାଳଙ୍ଗ ଡାଲି ବନେଇବା, ସେଥିପାଇଁ ମୁଁ ଏଇଠି ହରଡ଼ ଡାଲି ୟୁଜ୍ କରୁଛି। ହରଡ଼ ଡାଲିରେ ମୁଁ ପକାଇଦେବି ଟମାଟର, 2ଟା ଟମାଟର କାଟିକି ଏଇଠି ପକାଉଛି। ହଳଦୀ ଗୁଣ୍ଡ ପକାଇଦେବା, ଆଉ ଏଇଠି ପକାଇବା ଆମେ ଲୁଣ। କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଆଉ ଏଇଠି ଦେଖନ୍ତୁ, ଆମର ଡାଲିଟା ବଢ଼ିଆ ସେ ସିଝି ଯାଇଛି। ତ ଆକୁ ଏବେ ଟିକେ ଆମେ ଏମିତି ମିକ୍ସ କରିଦେବା। ଯେତେବେଳକୁ ବି ପାଳଙ୍ଗ ଡାଲି କି କୌଣସି ଶାଗ ଡାଲି ବନାଉଛନ୍ତି, ସେଥିରେ କି ଡାଲିକୁ ପୁରା ବେଶୀ ଫେଣ୍ଟିବେନି, ଜଷ୍ଟ ଟିକେ ଦାନାଳିଆ ଗୋଟାଳିଆ ଦେଖାଯାଉଥିବ ସେମିତି ରଖିବେ। ତ ବର୍ତ୍ତମାନ ଚାଲନ୍ତୁ ଡାଲିକୁ ତଡ଼କା ଦେଇଦେବା। ତ ଏବେ ମୁଁ ସୋରିଷ ତେଲ ଗରମ କରୁଛି। ଏଥିରେ ଆମେ ପକାଇଦେବା ଟିକେ ଜିରା। ଆଉ ଏଇଠି ମୁଁ ଜିରା ଫୁଟେଇଲି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଏଥିରେ ଅଳ୍ପ ଟିକେ ହିଙ୍ଗୁ ପକାଇଦେବା, ରସୁଣ ଛେଚା, ଏଠି ଗୋଟେ ପିଆଜ କାଟିକି ପକାଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦିଅନ୍ତୁ। ଆଉ ଏଥିରେ ଆମେ ଟିକେ ପକାଇଦେବା ଲଙ୍କା ଗୁଣ୍ଡ। ଆଉ ଏଇଠି ମୁଁ ପକାଉଛି ଚିକେନ୍ ମସଲା ଗୁଣ୍ଡ। ଏଇଠି ମୁଁ ଟିକେ ପକାଉଛି ଧନିଆ ଗୁଣ୍ଡ। ତ ଏବେ ଆମେ ପକାଇଦେବା ଏଠି ପାଳଙ୍ଗ ଶାଗ। ମୁଁ ଶାଗକୁ ଏଠି ଚପ୍ କରିକି ନେଇଛି। ଶାଗ ଅନୁଯାୟୀ ଲୁଣ ପକାଇ ଦିଅନ୍ତୁ। ତ ଏବେ ଏଇଟାକୁ ଆମେ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ଦେଖିପାରୁଥିବେ, ଶାଗଟା ଆମର ପୁରାପୁରି ବଢ଼ିଆ ସେ ନରମ ହେଇସାରିଲାଣି। ତ ଏବେ ଆମେ ଏଥିରେ ପକାଇଦେବା ଡାଲି। ଏଟାକୁ କଭର୍ କରିକି 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ତ 2 ମିନିଟ୍ ହେଇଗଲା, ଆମେ ଲିଡ଼୍ଟା ଓପେନ୍ କରିବା। ଆଉ ଏଇଠି ଆମର ପାଳଙ୍ଗ ଡାଲି ରେଡ଼ି। ଗ୍ୟାସଟା ବନ୍ଦ କରିଦେଉଛି। ଆଉ ସାଲାଡ଼ ବନାଇବା ପାଇଁ ମୁଁ ଏଇଠି କାକୁଡ଼ି, ପିଆଜ, ଧନିଆ ପତ୍ର ସବୁ କାଟିକି ଏଇଠି ପକାଇ ଦେଇଛି। ତ ଏଇଥିରେ ଆମେ ପକାଇବା ଏବେ ଲେମ୍ବୁ, ଲୁଣ ପକାଇବା, ଆଉ ଟିକେ ଏଇଠି ମୁଁ ବ୍ଲାକ୍ ସଲ୍ଟ ପକାଉଛି। ଆଉ ଏଇଠି ମୁଁ ପକାଇବି ଆମର ଟିକେ ମିକ୍ସଚର୍। ଆପଣ ଚାହିଁଲେ ଏଥିରେ ପକାଇ ପାରିବେ, କ'ଣ କହିଲେ, ପାମ୍ପଡ଼ ବି। ତ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। ତ ଏଇଠି ଆମର ସାଲାଡ଼ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କପ୍ ମୁଗ ନେଇଛି। ମୁଗକୁ ଆଗେ ଭାଜିଦେବା। ତ ମୁଗଟା ଆମର ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ଧୋଇଦେବା। ତ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର ଚାଉଳ। ମୁଁ ଯେତିକି ମୁଗ ନେଇଥିଲି ତାର ଅଧା ନେଇଛି ଚାଉଳ, ତାକୁ ବତୁରେଇ ଦେଇଥିଲି ଟିକେ, କାରଣ ମୁଁ ଏଇଟା ଉଷୁନା ଚାଉଳ ୟୁଜ୍ କରୁଛି। ଆପଣମାନେ ଜାଣିଥିବେ, ଉଷୁନା ଚାଉଳ ଟିକେ ଟାଇମ୍ ଲାଗେ ସିଝିବାକୁ। ଏଠି ମୁଗ ବି ପକାଉଛି। ଆପଣ ଯେତିକି ପରିମାଣର ମୁଗ ଆଉ ଚାଉଳ ନେବେ, ତାର ଚାରିଗୁଣା ପାଣି ନିଅନ୍ତୁ। ତ ବର୍ତ୍ତମାନ ଏଥିରେ ଆମେ ପକାଇଦେବା ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ହଳଦୀ ଗୁଣ୍ଡ, ଏଠି ମୁଁ ପକାଉଛି ଗୋଟା ଗୋଲମରିଚ, ଡାଲଚିନି, ଆଉ ଏଠି ପକାଇଲି ତେଜପତ୍ର। ତ ବର୍ତ୍ତମାନ ଏଟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 2ଟାରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା, କାରଣ ମୁଁ ଏଇଟା ଉଷୁନା ଚାଉଳ ରୋଷେଇ କରୁଛି, ସେଥିପାଇଁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି କୁକ୍ କରନ୍ତୁ। ତ ଏବେ ଆମେ ଗ୍ୟାସ୍ଟା ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିବା। ତ ପ୍ରେସରଟା ଆମର ରିଲିଜ୍ ହେଇସାରିଲାଣି। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଆଉ ଇଏ ଦେଖନ୍ତୁ, ଆମର ଖେଚୁଡ଼ିଟା ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏଇଟାକୁ ଆମେ ତଡ଼କା ଦେବା ଆଗରୁ ଏଥିରେ କ'ଣ କରିବା, ଆମେ ଉଷୁମ ପାଣି ପକାଇଦେବା। ଆପଣଙ୍କୁ ଯେତିକି ପାଣିଆ ଦରକାର, ସେଇ ହିସାବରେ ଉଷୁମ ପାଣି ଦିଅନ୍ତୁ। ତ ମୋତେ ଖେଚୁଡ଼ିଟା ଏମିତି ପାଣିଆ ଦରକାର, ମୁଁ ସେଇ ହିସାବରେ ଏଥିରେ ଉଷୁମ ପାଣି ଦେଇଦେଲି। ତ ଏବେ ଆମେ ଏଥିରେ ପକାଇଦେବା ଘିଅ, ଆଉ ଏଥିରେ ଆମେ ପକାଇଦେବା ଟିକେ ଗୋଲମରିଚ ଗୁଣ୍ଡ, ଆଉ ଏଥିରେ ମୁଁ ପକାଇ ଦେଉଛି ଆମର ଗୋଟେ ଚାମଚ ଆଚାର। ଆଚାର ପକାଇବା ଦ୍ୱାରା ଆପଣଙ୍କର ଖେଚୁଡ଼ିଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ସେଇଟା ଆପଣ ଏବେ ପକାଇ ଦିଅନ୍ତୁ, କାରଣ ଏଇ ଖେଚୁଡ଼ିଟା ପୁରା ଗରମ ଅଛି। ତ ଏସବୁ ପକାଇଦେଲେ ଏଇଟା ବହୁତ ବଢ଼ିଆ ସେ ମିଶିଯିବ। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଖେଚୁଡ଼ି ରେଡ଼ି ହେଇଗଲା। ଏଟାକୁ କଭର୍ କରିକି ରଖିବା। ଏବେ ଚାଲନ୍ତୁ ତାକୁ ତଡ଼କା ଦେବା। ତ ଏବେ ଆମେ ପକାଇଦେବା ଏଥିରେ ଟିକେ ତେଲ। ତେଲଟା ଗରମ ହେଲେ ପକାଇବା ରସୁଣ, ପିଆଜ, ହେଙ୍ଗୁ ଟିକେ ପକାଇଦେବା। ଭୁଲିଗଲି, ଟିକେ ଜିରା ପକାଇ ଦିଅନ୍ତୁ ଆଉ ଟିକେ ସୋରିଷ ପକାଇ ଦିଅନ୍ତୁ। ତ ଏଇଠି ପିଆଜ ଭାଜିଲା ବେଳକୁ ଏଇଠି ବିନ୍ସ ଆଉ ଗାଜର ବି ପକାଇକି ଭାଜିଦେବା। ଏଠି ଟିକେ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ। କଭର୍ କରିକି ଏହାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦିଅନ୍ତୁ, ଯେମିତିକି ପନିପରିବା ଭଲସେ ସିଝିଯିବ। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ତ ଏଇଠି ଆମର ବିନ୍ସ, ଗାଜର ସବୁ ଭଲ ଭାବରେ ଭାଜି ସାରିଲେଣି। ଏବେ ଏଇଠି ମୁଁ ଛୋଟ ଛୋଟ ପନିର କ୍ୟୁବ୍ ପକାଇ ଦେଉଛି, କାଟିକି ରଖିଛି। ଏବେ ଆମର ଦରକାର ଅନୁଯାୟୀ ଯେଉଁ ଖେଚୁଡ଼ି ଭାତ ରେଡ଼ି କରିଥିଲେ, ସେଇଟା ପକାଇଦେବା। ତ ବର୍ତ୍ତମାନ ଆମର ଏଇ ଖେଚୁଡ଼ି ରେଡ଼ି ହେଇଗଲା, ଦେଖନ୍ତୁ। ତ ଏବେ ଚାଲନ୍ତୁ ଏଇଟାକୁ ଆମେ ସର୍ଭ କରିବା। ଏଥିରେ ସବୁ ବିନ୍ସ, ଗାଜର ଆଉ ଆମର ପିଆଜ, ଗାର୍ଲିକ୍ ଆଉ ପନିର ସବୁ ପଡ଼ିଛି। ତ ଏଇଟା ଗୋଟେ ଫୁଲ୍ କମ୍ପ୍ଲିଟ୍ ମିଲ୍ ହେଇଗଲା ଆମର। ଭେଜିଟେବୁଲ୍ ବିରିୟାନୀ ବନେଇବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ତେଲ ଗରମ କଲି। ତେଲ ଗରମ ହେଲେ ସେଥିରେ ଆମେ ସବୁ ଗୋଟା ମସଲା ପକାଇଦେବା, ଯେମିତିକି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଆମର ଷ୍ଟାର ଫୁଲ। ଏସବୁ ଆମେ ପକାଇକି ଜଷ୍ଟ ଟିକେ ଫ୍ରାଏ କରିଦେବା। ତାପରେ ଆମେ ସେଥିରେ ପକାଇଦେବା ଆମର ପିଆଜ। ପିଆଜଟା ଆମର ଜଷ୍ଟ ଟିକେ ଭାଜି ହେଇଯାଉ। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କାଟିକି ପନିପରିବା ରଖିଥିବା, ବିନ୍ସ, ଗାଜର, ଫୁଲକୋବି, ମଟର, ଆପଣ ଯାହା ପନିପରିବା ଆପଣ ପକାଇ ପାରିବେ। ଏଟାକୁ ପକାଇକି ଆପଣ ଅଳ୍ପ ଟିକେ ଭାଜି ଦିଅନ୍ତୁ। ଆଉ ଏଇ ପନିପରିବା ଭାଜିଲା ବେଳକୁ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ। ତାପରେ ଏଟାକୁ ଭଲସେ ଭାଜନ୍ତୁ, ଯେମିତିକି ଟିକେ ମାନେ ଟିକେ ଭାଜି ହେଇଯିବ, ଯେମିତି ତା'ର ଯେଉଁ ପନିପରିବା ଯେଉଁ ପାଣି ଅଂଶଟା ଥିବ ସେଇଟା ମରିଯିବ। ଆଉ ଏଇ ପନିପରିବା ଭାଜିଲା ବେଳକୁ ମୁଁ ଟିକେ ଅଦା ରସୁଣ ଛେଚା ପକାଇ ଦେଉଛି। ଆପଣ ଚାହିଁଲେ ପିଆଜ ଭାଜିଲା ବେଳକୁ ବି ଅଦା ରସୁଣ ଛେଚା ପକାଇ ପାରିଥାନ୍ତେ। ମୁଁ ଟିକେ ଭୁଲି ଯାଇଥିଲି, ତ ସେଥିପାଇଁ ପନିପରିବା ଭାଜିଲା ବେଳକୁ ସେଇଟା ପକାଇକି ଭାଜି ଦେଉଛି। ଆଉ ଏବେ ମୁଁ ଏଥିରେ ପକାଇ ଦେଉଛି କସୁରୀ ମେଥି। କସୁରୀ ମେଥି ବି ପକାଇଲେ ଆପଣଙ୍କର ବିରିୟାନୀର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ କସୁରୀ ମେଥି ପକାଇ ସାରିଲା ପରେ ଏଇଟାକୁ ବର୍ତ୍ତମାନ ଆମେ ଭାଜିବା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ପରିବାକୁ ମୁଁ 2-3 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେଲି। ତ ବର୍ତ୍ତମାନ ଏଥିରେ ଆମେ ପକାଇଦେବା ସୋୟାବିନ୍, କାରଣ ଏଇଟା ଗୋଟେ single item biryani kind of item ବନାଉଛି, ଯେଉଁଟାକି ଝଟପଟ ବନିଯିବ।
ଏଇଟାକୁ ଟିକେ ଭଲ ଭାବରେ ଭାଜିବାକୁ ପଡ଼ିବ, କାରଣ ସୋୟାବିନ୍ଟା ଟିକେ ଭଲ ଭାବରେ ଭାଜି ହେଇଗଲେ ତାର କଞ୍ଚା ସ୍ମେଲଟା ପଳେଇବ। ଆପଣ ଚାହିଁଲେ ସୋୟାବିନ୍କୁ ଅଲଗା ବି ଭାଜିକି ଆକୁ ପକାଇ ପାରିବେ, ବଟ୍ ମୁଁ ଏଇଥିରେ ଏକା ସହିତ ଭାଜି ଦେଉଛି। ପନିପରିବା ଭାଜିଲା ବେଳକୁ ଅଳ୍ପ ଟିକେ ହଳଦୀ ପକାଇ ଦିଅନ୍ତୁ। ଲୁଣ ତ ଅଲରେଡ଼ି ମୁଁ ପକାଇ ସାରିଲିଣି। ଆଉ ଆମେ ଏଇଠି ପକାଇଦେବା ଟିକେ ଲଙ୍କାଗୁଣ୍ଡ। ତ ଏବେ ଆମର ସୋୟାବିନ୍ ଆଉ ପନିପରିବା ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ଆମେ ଏଥିରେ ପକାଇଦେବା ଟମାଟର, ଅଳ୍ପ ଟିକେ ଦହି ପକାଇବା। ଏଠି ମୁଁ ଟିକେ ଧନିଆ ଗୁଣ୍ଡ ପକାଇଲି, ଆଉ ଏଇଠି ମୁଁ ପକାଇଲି ଚିକେନ୍ ମସଲା ଗୁଣ୍ଡ, ଆଉ ଏଇଠି ଆମେ ଟିକେ ପକାଇବା ସ୍ପ୍ରାଉଟ୍ସ। ଏଠି ମୁଁ ଟିକେ କଳା ଚଣା, ଗଜା ମୁଗ ପକାଇ ଦେଉଛି। ଏବେ ଆମେ ପକାଇଦେବା ଏଥିରେ ଚାଉଳ। ମୁଁ ଏଇଟା ନର୍ମାଲ ଚାଉଳ ୟୁଜ୍ କରୁଛି, ଆପଣ ଚାହିଁଲେ ବାସମତୀ ଚାଉଳ ବି ୟୁଜ୍ କରିପାରିବେ। ମୁଁ ଯେଉଁ କଳା ଚଣା, ଗଜାମୁଗ ପକାଇଲି, ସେଇଟା ଅଲରେଡ଼ି ଆମର ସିଝା ହେଇଥିଲା, ତ ସେଥିପାଇଁ ମୁଁ ସେଇଟାକୁ ଟିକେ ଲାଷ୍ଟରେ ପକାଇଲି। ଯଦି ଆପଣଙ୍କର ଗଜାମୁଗ ଏସବୁ ଜିନିଷ ଟିକେ ସିଝି ନଥିବ, କଞ୍ଚା ଥିବ, ଦେନ୍ ଆପଣ ଟିକେ ପନିପରିବା ଭାଜିଲା ବେଳକୁ ପକାଇ ଦିଅନ୍ତୁ। ତ ଏବେ ଆମେ ପକାଇଦେବା ଏଥିରେ ଉଷୁମ ପାଣି ପକାଇଦେବା। ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ପାଣି ପକାନ୍ତୁ। ଆଉ ପକାଇବା ଏଥିରେ ବିରିୟାନୀ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଲିଡ଼୍ଟା ଓପେନ୍ କରିବା। ପ୍ରେସର କୁକର୍ ଥଣ୍ଡା ହେଇସାରିଲାଣି। ତ ଏଇଠି ଆମର ବିରିୟାନୀ ରାଇସ୍ ରେଡ଼ି ହେଇଗଲା। ତ ଏମିତି ଆପଣ ଦହି ସହିତ ଏ ବିରିୟାନୀ ରାଇସ୍କୁ ଖାଇପାରିବେ। ଆଉ ଆପଣ ଦେଖନ୍ତୁ, ପୁରା ଚାଉଳ କେମିତି ଗୋଟିକିଆ ହେଇକି ଅଛି। ତ ଆଜି ଆମେ ଲଞ୍ଚରେ ବନେଇବା ଦଲିଆ। ଦଲିଆ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ଦଲିଆ ନେଇଛି। ଆଉ ଯେବେ ବି ଦଲିଆ କିଣୁଛନ୍ତି, ଦଲିଆକୁ ଯଦି ଏମିତି ଟିକେ ବଡ଼ ବଡ଼ ଦାନା କିଣିବେ, ଏଥିରେ ଉପମା ବହୁତ ବଢ଼ିଆ ସେ ବନେ। ଆଉ ଏଇଟା ଆମର ବିରିୟାନୀ ରାଇସ୍ ଭଳିଆ ବି ବହୁତ ବଢ଼ିଆ ସେ ବନେ, ସେଥିପାଇଁ ଟିକେ ବଡ଼ ବଡ଼ ଦାନା ବାଲା କିଣନ୍ତୁ। ତ ମୁଁ ଏଇଟା ଯେଉଁ ବନେଇବି, ଟିକେ ଆମର ଉପମା ବନେଇବି, କିନ୍ତୁ ଟିକେ ବିରିୟାନୀ ଫ୍ଲେଭର ଦେବି, ମାନେ ମସଲା ଗୁଣ୍ଡ ଟିକେ ପକେଇବି। ତ ପ୍ରଥମେ ଆମେ କ'ଣ କରିବା, ଏ ଦଲିଆକୁ ଭଲ ଭାବରେ ଭାଜିଦେବା। ଆଉ ଏଇଠି ଦେଖନ୍ତୁ, ଆମର ଦଲିଆଟା ବଢ଼ିଆ ସେ ଭାଜି ହେଇଗଲାଣି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଭଲ ଗୋଟେ ବାସ୍ନା ବି ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ ଧୋଇଦେବା। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇବା ଟିକେ ତେଲ। ମୁଁ ରିଫାଇଣ୍ଡ ତେଲରେ ବନାଉଛି। ଏଇଥିରେ ଆମେ ଟିକେ ପକାଇଦେବା ଜିରା, ପିଆଜ, ତ ଏଇଠି ମୁଁ ଟିକେ ଅଦା ପକାଇ ଦେଉଛି। ପିଆଜ ଅଳ୍ପ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ପନିପରିବା ପକାଇ ଦେଉଛି। ଏଥିରେ ମୁଁ ନେଇଛି ବିନ୍ସ, ଗାଜର, ଆପଣ ଚାହିଁଲେ ମଟର, ଆଳୁ, ଆପଣଙ୍କର ଚଏସ୍, ଆପଣ ଯେଉଁ ପନିପରିବା ବି ୟୁଜ୍ କରିପାରିବେ। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଉଛି। ପରିବା ଅନୁଯାୟୀ ଲୁଣ ପକାଇବା। ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ଏବେ ଆମେ ଲିଡ୍ ଓପେନ୍ କରିବା। ଆପଣ ଚାହିଁଲେ ଉପମାକୁ ପ୍ରେସର କୁକର୍ରେ ବି ବନେଇ ପାରିବେ, ବଟ୍ ପ୍ରେସର କୁକର୍ରେ ବନେଇଲେ ନା ଏଇ ଉପମାଟା ଟିକେ ମାନେ ଚିପକି ଚିପକି ହେଇଯାଏ, ତ ସେଥିପାଇଁ ମୁଁ ଏଇଟାକୁ ଏଇ ପ୍ୟାନ୍ରେ ବନାଉଛି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଟମାଟର, ଆଉ ଏଥିରେ ଟିକେ ଆମେ ମସଲା ଗୁଣ୍ଡ ପକାଇଦେବା। ଏଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି, ଗରମ ମସଲା ଗୁଣ୍ଡ ଟିକେ ପକାଉଛି, ଆଉ ଟିକେ ଜିରା ଗୁଣ୍ଡ ପକାଉଛି। ବହୁତ ଅଳ୍ପ ଅଳ୍ପ ପକାଇବେ, ଜଷ୍ଟ ଟିକେ ଦଲିଆକୁ ଭଲ ଫ୍ଲେଭର୍ ଦେବା ପାଇଁ। କାରଣ ଜାଣିଥିବେ ଦଲିଆ ଆପଣମାନଙ୍କୁ କାହାକୁ ପସନ୍ଦ ନଥିବ, ମୋତେ ବି ପସନ୍ଦ ନାହିଁ। ବଟ୍ ଏଇଟା ହେଲ୍ଦି, ଯେହେତୁ ଏଥିରେ ରିଚ୍ ଅଫ୍ ଫାଇବର୍ ଅଛି, ତ ଆପଣ ଖାଇବା କଥା ଏ ଦଲିଆ। ଆଉ ଏବେ ଆମେ କ'ଣ କରିବା, ଏଇଟାକୁ ଏଗେନ୍ କଭର୍ କରିକି କିଛି ସମୟ କୁକ୍ କରିବା, ଯେମିତିକି ଟମାଟୋଟା ଟିକେ ନରମ ହେଇଯିବ। ଏବେ ଆମେ ଲିଡ୍ ଓପେନ୍ କରିବା। ବର୍ତ୍ତମାନ ଏଇ ଯେଉଁ ଉପମାର ମସଲାଟା ପୁରା ରେଡ଼ି ହେଇସାରିଲାଣି। ତ ଏବେ ଆମେ ଏଇ ଯେଉଁ ଧୋଇକି ରଖିଥିବା ଦଲିଆଟା ପକାଇବା। ଆଉ ଏବେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ବିରିୟାନୀ ମସଲା ଗୁଣ୍ଡ। ଏଇଠି ଗୋଟେ ଚାମଚ ମୁଁ ଘିଅ ପକାଇବି।
ତ ଏବେ ଆମେ ଏଥିରେ ପାଣି ପକାଇବା। ଆପଣ ଯେତିକି ଦଲିଆ ନେଇଥିବେ, ତାର 4 ଗୁଣା ପାଣି ନିଅନ୍ତୁ। ଆଉ ଏବେ ଆମେ ପକାଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ କରିକି ଆକୁ ଜଷ୍ଟ ଟିକେ ଫୁଟିବାକୁ ଷ୍ଟାର୍ଟ କରିଦିଅନ୍ତୁ। ଜଷ୍ଟ ଟିକେ ଫୁଟିଲା ପରେ ଏଟାକୁ ଆମେ କଭର୍ ବନ୍ଦ କରିକି କୁକ୍ କରିବା। ତ ଆପଣ ଦେଖିପାରୁଥିବେ, ଆମର ଏଇଠି ପାଣିଟା ଫୁଟି ଆସିଲାଣି। ତ ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରନ୍ତୁ ଆଉ ଆକୁ କଭର୍ କରିକି ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ଆମେ ଲିଡ୍ ଓପେନ୍ କରିବା। 10-15 ମିନିଟ୍ ହେଇଗଲାଣି ଆଉ ଧୀରେ ଧୀରେ ଆମର ଦଲିଆଟା ବଢ଼ିଆ ସେ ଫୁଲିବା ଷ୍ଟାର୍ଟ ହେଲାଣି ଆଉ ବହୁତ ବଢ଼ିଆ ଘିଅର ଗୋଟେ ବାସ୍ନା ବି ଆସୁଛି। ତ ବର୍ତ୍ତମାନ ଏଇଟା ଆଉ ଟିକେ କୁକ୍ ହେବ, ଆପଣ ଦେଖନ୍ତୁ। କଭର୍ କରିକି ଆଉ 10 ମିନିଟ୍ କୁକ୍ କରିବା। ତ ଏବେ ଆମେ ଲିଡ୍ଟା ଓପେନ୍ କରିବା। ତ ଇଏ ଦେଖନ୍ତୁ, ଆମ ଦଲିଆଟା କେତେ ସୁନ୍ଦର ଫୁଲିକି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଏମିତି ଅଳ୍ପ ଅଳ୍ପ ଟିକେ ପାଣି ଥାଉ, ଆକୁ ଆମେ କଭର୍ ବନ୍ଦ କରିକି ଗୋଟେ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ମୁଁ ଏବେ ଗ୍ୟାସଟାକୁ ବନ୍ଦ କରୁଛି ଆଉ ଏଇଠି ମୁଁ ଟିକେ ପକାଇଦେବି ଆମର ଲେମ୍ବୁ ରସ, ଯାହାଫଳରେ ଏଇଟା ଟିକେ ଅଠାଳିଆ ହେବନି, ପୁରା ଦାନା ଦାନା ହେଇକି ରହିବ ଆଉ ଖାଇବାକୁ ଟେଷ୍ଟ ବି ଭଲ ଲାଗିବ। ଆପଣ ଯଦି ଚାହୁଁଛନ୍ତି, ଏଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ, ବଟ୍ ମୁଁ କିଛି ବି ଆଡ଼୍ କରିବିନି। ତ ଏଇଟାକୁ ଆପଣ କଭର୍ କରିକି ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ପାଲକ ଆଉ କାବୁଲି ଚଣାର ପୁଲାଉ ବନେଇବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ରିଫାଇଣ୍ଡ ତେଲ ଗରମ କରୁଛି। ତେଲ ଟିକେ ଗରମ ହେଲେ ପକାଇ ଦିଅନ୍ତୁ ଜିରା। ଜିରା ଟିକେ ଫୁଟି ଆସିଲା ବେଳକୁ ପକାଇଦେବା ଆମେ ରସୁଣ। ରସୁଣକୁ ମୁଁ ଏଇଠି ଚପ୍ କରିଦେଇଛି। ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ପକାଇଦେବା ପିଆଜ। ମୁଁ ଏଠି ଗୋଟେ ପିଆଜ ନେଇଛି। ପିଆଜକୁ ଆମେ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର ସିଝା କାବୁଲି ଚଣା ଆଉ ଟିକେ ମୁଗ। ତ ଏଇଠି ଆମର ଟିକେ ପିଆଜ, କାବୁଲି ଚଣା ଏସବୁ ଟିକେ ଭାଜି ହେଇସାରିଲାଣି। ତ ମୁଁ ଏଥିରେ ପକାଇଦେବି ଏବେ ପାଳଙ୍ଗ ଶାଗ। ଅଳ୍ପ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ଲଙ୍କା ଗୁଣ୍ଡ, ଟିକେ ମୁଁ ଏଠି ଗରମ ମସଲା ଗୁଣ୍ଡ ପକାଇଲି। ଏଥିରେ ଟିକେ ଟମାଟୋ ସସ୍ ପକାଇଦେବା ଆଉ ଅଳ୍ପ ଟିକେ ମୁଁ ଏଇଠି ପକାଉଛି ଆମର ପୁଲାଉ ମସଲା। ମୁଁ ଏଠି ଆଚିର ପୁଲାଉ ମସଲା ୟୁଜ୍ କରୁଛି। ଅଳ୍ପ ଟିକେ ପାଣି ପକାଇଦେବା। ତ ଏଇଟାକୁ ଆମେ କଭର କରିକି ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଲିଡ୍ଟା ଓପେନ୍ କରୁଛି। ତ ଏବେ ଆମେ ପକାଇଦେବା କୁକ୍ଡ ରାଇସ୍। ମୁଁ ଏ ଭାତଟାକୁ ରୋଷେଇ କରିଥିଲି, ଏଇଟା ମୋର ବ୍ରାଉନ୍ ରାଇସ୍ ମୁଁ ୟୁଜ୍ କରିଛି। ଆଉ ଏଇଟାକୁ ଗୋଳେଇଲା ବେଳକୁ ଟିକେ ପକାଇ ଦିଅନ୍ତୁ ଆପଣ ଲୁଣ, ଚାଉଳ ଅନୁଯାୟୀ ଲୁଣ ପକାଇବେ। ଆଉ ଏଇଠି ଟିକେ ମୁଁ ପକାଉଛି ଆମର ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଘିଅ। ଘିଅଟା ଆପଣଙ୍କର ଡାଏଟ୍ରେ ସବୁବେଳେ ରଖନ୍ତୁ। ତ ବର୍ତ୍ତମାନ ଏଇଠି ଆମର କାବୁଲି ଚଣା ପୁଲାଉ ହେଇଗଲା। ତ ମୁଁ ଏଇଟାକୁ କାଢ଼ି ଦେଉଛି। ଆଉ ଏଇଠି ମୁଁ ଗୋଟେ ଛୋଟ ପ୍ୟାନ୍ଟା ଗରମ କରୁଛି ଆଉ ସେଇଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ତେଲ ଆଉ ଗୋଟେ ଅଣ୍ଡା ପକାଇବା ଏଥିରେ। ଅଳ୍ପ ଟିକେ ଲୁଣ ଏଥିରେ ପକାଇଦେବା, ଟିକେ ବ୍ଲାକ୍ ପେପର। ରାଇସ୍ର ଆଉ ଗୋଟେ ଇଜି ଆଇଟମ୍ ଆମେ ବନେଇବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ଯେଉଁ ମୁଁ ଭାତଟା ନେଇଛି, ଏଇଟା ହେଉଛି ବ୍ରାଉନ୍ ରାଇସ୍ ଆଉ ଏଇଟାକୁ ଟିକେ ନରମ କରିକି ମୁଁ ଏଇଟା କୁକ୍ କରିଛି। ତ ଏଇ ଯେଉଁ ତଡ଼କା ବାଲା କର୍ଡ଼ ରାଇସ୍ ଆମେ ଆଜି ବନେଇବା, ସେଥିପାଇଁ ଭାତକୁ ଟିକେ ମ୍ୟାଶ୍ କରିଦିଅନ୍ତୁ। ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି, ସେଥିରେ ଆପଣ ମ୍ୟାଶ୍ କରିଦିଅନ୍ତୁ। ହାତରେ ଚାହିଁଲେ ମ୍ୟାଶ୍ କରିପାରିବେ। ତ ଏଇଠି ଆମେ ଭାତକୁ ଭଲ ଭାବରେ ଚକୁଡ଼ି ଦେଲେ।
ବର୍ତ୍ତମାନ ମୁଁ ଏଥିରେ 2 କପ୍ ଦହି ପକାଇ ଦେଉଛି, ମାନେ ଗୋଟେ କପ୍ ଭାତରେ 2 କପ୍ ଦହି ପକାନ୍ତୁ। ବର୍ତ୍ତମାନ ଏଇଥିରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଭାତ ପୁରା ଥଣ୍ଡା ରହିବା ଦରକାର। ଆଉ ଟିକେ ଏଇଠି ଅଦା ଆଉ କଞ୍ଚା ଲଙ୍କା ପକାଇ ଦିଅନ୍ତୁ। କଞ୍ଚା ଲଙ୍କା ଆପଣଙ୍କର ସ୍ୱାଦ ଅନୁସାରେ ପକାନ୍ତୁ। ଆଉ ଏଇଟାକୁ ଆଉ ଟିକେ ପାଣିଆ କରିବା ପାଇଁ ଏଇଥିରେ ଚାହିଁଲେ ଆପଣ କ୍ଷୀର ପକାଇ ପାରିବେ, ନହେଲେ ଅଳ୍ପ ଟିକେ ପାଣି ପକାଇ ପାରିବେ। ତ ମୁଁ ଏଇଠି ଗୋଟେ ହାଫ୍ କପ୍ ପାଣି ପକାଉଛି, କାରଣ ମୋତେ ମାନେ କର୍ଡ଼ ରାଇସ୍ ବେଶୀ ବହଳିଆ ପସନ୍ଦ ନାହିଁ, ଟିକେ ପାଣିଆ ଥିଲେ ଭଲ ଲାଗେ। ଆପଣ କ୍ଷୀର ବି ଆଡ଼୍ କରିପାରିବେ। ତ ଇଏ ଦେଖିପାରୁଥିବେ ଆପଣ, ଆମର କର୍ଡ଼ ରାଇସ୍ ମିକ୍ସଚର୍ଟା ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ବର୍ତ୍ତମାନ ଆ ସହିତ ଗୋଟେ ବଢ଼ିଆ ସେ ତଡ଼କା ଦେବା। ଏବେ ଆମେ ଏଥିରେ ପକାଇବା ଟିକେ ରିଫାଇନ୍ ତେଲ। ଗରମ ହେଲେ ପକାଇଦେବା ଆମର ବାଦାମ। ବାଦାମକୁ ଭଲ ଭାବରେ ଭାଜି ଦିଅନ୍ତୁ ଆଗେ। ତ ଏଇଠି ଆମର ବାଦାମଟା ବଢ଼ିଆ ସେ ଭାଜି ହେଇସାରିଲାଣି। ଏବେ ଆମେ ସୋରିଷ ପକାଇଦେବା ଟିକେ। ଚଣା ଡାଲି, ବିରି ଡାଲି ଟିକେ ପକାଇ ଦିଅନ୍ତୁ। ପିଆଜ ପକାଇବା। ଶୁଖିଲା ଲଙ୍କା ପକାଇଦେବା। ଅଳ୍ପ ଟିକେ ହିଙ୍ଗୁ ପକାଇବା। କରି ପତ୍ତା ପକାଉଛି ଆଉ ଟିକେ ଲୁଣ ପକାଇ ଦେଉଛି। ଆଉ ଏଥିରେ ମୁଁ ଟିକେ କ୍ୟାପ୍ସିକମ୍ ପକାଇ ଦେଉଛି। ତ ବର୍ତ୍ତମାନ ଏ ତଡ଼କାଟା ରେଡ଼ି ହେଇଗଲା। ଗ୍ୟାସଟାକୁ ବନ୍ଦ କରିକି ଆକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଏଇ ତଡ଼କାଟା ଆମେ ପକାଇଦେବା ଏଥିରେ। ତ ବର୍ତ୍ତମାନ ଆମର ତଡ଼କା ବାଲା କର୍ଡ଼ ରାଇସ୍ ରେଡ଼ି ହେଇଗଲା। ଆଉ ଏଥିରେ ଆମେ ଟିକେ ପକାଇଦେବା ଡାଳିମ୍ବ ମଞ୍ଜି। Curd rice ready, healthy lunch. ତ ଇଏ ଆମର ହେଲ୍ଦି ଲଞ୍ଚ ରେଡ଼ି ହେଇଗଲା। କେମିତି ଲାଗିଲା ଏ ଲଞ୍ଚର ରେସିପି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.